ନିଜକୁ ଖରାପ ଲାଗିଲା, ସେ ପରିବାରକୁ ବି ଲଜ୍ଜା ଲାଗିବା କଥା। ପାଗଳଟା ସେତିକି ବେଳେ ବାହାରେ ଜଣେ ଯେତେବେଳେ ନିଜର କିଛି କଥା ଲୁଚେଇବାକୁ ଚେଷ୍ଟା କରୁଥାଏ କିମ୍ବା ତାର ଉଦ୍ଧତ ପଣିଆରୁ କରୁଥାଏ। ତାଙ୍କୁ ଏମିତି ଉଚିତ ଶିକ୍ଷା ଦେବା ଦରକାର, ସାଧାରଣ ଜନତାଟେ ଭୟ କରିବ ଏଭଳି ପଦକ୍ଷେପ ନେବା ପାଇଁ। ଯେଉଁଟା କହୁଛନ୍ତି, ମୋର ଯେତିକି ଅଭିଜ୍ଞତା ଅଛି, ଦୁଇ ତିନି ପ୍ରକାରର କଥା ଉଠୁଛି। କିଛି ଲୋକ ବଦମାସ ଲୋକ ଥାଆନ୍ତି, ନିଜକୁ ବାହାଦୁରୀ ଦେଖେଇକି ଲୋକମାନଙ୍କୁ ଖରାପ ବ୍ୟବହାର କରନ୍ତି। ଆଉ କିଛି ଲୋକ ଥାଆନ୍ତି, ଜନଗଣନା କହିଲେ ତାଙ୍କୁ ଭାରି ଭୟ ଲାଗେ। ବହୁତ ମିଛ ସେମାନେ ସବୁ ବହୁତ, ସେ ଯେଉଁ ଜନଗଣନା ଭିତରେ ବହୁତ ମିଛ କଥା ଥାଏ। ହୁଏତ ତାଙ୍କ ମିଛ ଧରା ପଡ଼ିଯିବ କିମ୍ବା ଜନଗଣନାଟା ପୁରା ଷ୍ଟ୍ରିକ୍ଟଲି ହେଉଥିବ, ତାଙ୍କ କଥାରେ ହେଉନଥିବ, ସେମାନେ ଯେଉଁ କଥା ଲୁଚେଇବାକୁ ଚାହୁଁଥିବେ କିମ୍ବା ଅଧିକ ବଢ଼େଇକି କରିବାକୁ ଚାହୁଁଥିବେ, ଅଫିସରମାନେ ମାନୁନଥିବେ କିମ୍ବା କୌଣସି ଜନଗଣନା କରିଥିବା ଯେଉଁମାନେ ସବୁ ଯାଇଛନ୍ତି କର୍ମଚାରୀ, ସେମାନେ ତାଙ୍କ କଥା ଶୁଣୁନଥିବେ, ଷ୍ଟ୍ରିକ୍ଟଲି ସରକାର ନେଉଥିବେ ପଦକ୍ଷେପ, ସେଇଟା ବି ଗୋଟେ କାରଣ ବି ହେଇପାରେ। କାରଣ ବହୁତ ଗୁଡ଼ିଏ ଅଛି। ନହେଲେ କାହିଁକି ଜଣେ ଜଣକୁ ପିଟିବ, ମାରିବ, ଗୋଡ଼େଇବ? କ'ଣ ପାଇଁ ଗୋଡ଼େଇବ? କ'ଣ ସେ ପାଗଳ ନା? ପାଗଳଟା ସେତିକି ବେଳେ ବାହାରେ ଜଣେ ଯେତେବେଳେ ନିଜର କିଛି କଥା ଲୁଚେଇବାକୁ ଚେଷ୍ଟା କରୁଥାଏ କିମ୍ବା ତାର ଉଦ୍ଧତ ପଣିଆରୁ କରୁଥାଏ। ଏଇ କାରଣରୁ ଘଟିଛି।
ଢେଙ୍କାନାଳ ଘଟଣା ଦେଖିବା, ୪ ଜଣ ଅଫିସର ଯାଇଥିଲେ, ସମସ୍ତଙ୍କୁ ମାଡ଼ ମାରିବା ସହିତ ତାଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ଜଣେ ଲେଡି ଅଫିସର ଥିଲେ, ତାଙ୍କୁ ମଧ୍ୟ ବାପା ଆଉ ପୁଅ ୨ ଜଣ ମିଶିକି ଆକ୍ରମଣ କରିଛନ୍ତି, ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି।
ନାଇଁ, ମୁଁ ବା ସେଇଟା କହିଲି, କିଛି ଜାଗାରେ ବହୁତ ଉଦ୍ଧତ ପୁରୁଷ ଥାନ୍ତି। ବାପା ଯେମନ ପୁଅ ବି ତେମନ। ମୁଁ ଦେଖିଛି ସେ ଭିଡ଼ିଓ, ନିଜକୁ ଖରାପ ଲାଗିଲା। ସେ ପରିବାରକୁ ବି ଲଜ୍ଜା ଲାଗିବା କଥା। ଏଠି ଖାଲି ସେ ଗୋଟେ ପରିବାର ନୁହଁ, ସେ ଗାଁ ସାରା ଏକ ହେଇକି ତାକୁ ଏଭଳି ଭାବରେ ସେ ଘରକୁ ଶାସ୍ତି ଦେବା କଥା। ଶାସ୍ତି ମାନେ ନୁହଁ ଯେ ପିଟିବା ମାରିବା, ଏମିତି ଅପମାନିତ କରିବା ଦରକାର ସେ ସାଧାରଣ ଜନତାଙ୍କ ପାଖରେ ବସିବା ଉଚିତ ନୁହଁ। ଆଉ କୌଣସି ସରକାରୀ ସହଯୋଗ ପାଇବେ ନାହିଁ, ସବୁଥିରୁ ତାକୁ ବଞ୍ଚିତ କରିଦେବା ଦରକାର।
ଯେତେବେଳେ ଏଇଟା ବହୁତ ସାରା ଯେତେବେଳେ ଜନଗଣନା କଥା ଉଠିଲା, ଫେକ୍ ଜନଗଣନା ଅଧିକାରୀମାନଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ସେଇ ଭୟରେ ଏପରି କିଛି କାଣ୍ଡ ହୋଇଥିବାର ଆଶଙ୍କା କରାଯାଇପାରିବ କି?
ନାଇଁ, ସେଇଟା ବି ଗୋଟେ କଥା ଯେଉଁଟା କହୁଛନ୍ତି, ମୋତେ ବି ସେଇଟା ଲାଗୁଛି ଫେକ୍ ଜନଗଣନା। ମୋତେ କାହିଁକି ଲାଗୁନି ସେ ଯେଉଁ ଗଣ୍ଡଗୋଳ ଠାରୁ ଫେକ୍ ଜନଗଣନା ବୋଲି। ଫେକ୍ ହେଇଥିଲେ ସେ ଲୋକ 5 ଲୋକକୁ ଡାକି ପାରିଥାନ୍ତା, ବସେଇ ପାରିଥାନ୍ତା। ହଠାତ୍ 4-5 ଜଣଙ୍କୁ ଗୋଡ଼େଇବ କାହିଁକି? ଗୋଟେ ଗାଁ ଭିତରେ 4-5 ଜଣଙ୍କୁ ପଳେଇଯିବେ, ଏଇଟା କ'ଣ ନିଛାଟିଆ ଜାଗା ହେଇଥିଲା? ଏଇଟା ଗାଁ ଭିତରଟା ନା, ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗା ହେଇଥାନ୍ତା, ସେ ଘର ପାଖକୁ ଏରିଆରେ କେହି ନଥାନ୍ତେ ତେବେ ତ ଅଲଗା କଥା। ଗୋଟେ ଗାଁ ଭିତରକୁ 5 ଜଣ ପଶିଯିବେ, ସେ କାହାକୁ ଡାକି ପାରିଲାନି, ବାପ ପୁଅ ଗୋଡ଼େଇ ମାରିଲେ। ନାଇଁ, ତାଙ୍କର ଉଦ୍ଧତ ପଣିଆ ଥିବ। ଏମିତି ବହୁତ ଗାଁରେ ବି ଉଦ୍ଧତ ପରିବାର ଅଛନ୍ତି, ଯେଉଁମାନେ କି ତାଙ୍କ ବ୍ୟବହାର ଏତେ କଦର୍ଯ୍ୟ, ତାଙ୍କ ସମ୍ମୁଖକୁ ଆସିବା ପାଇଁ ବି କେହି ଭଲ ପାଆନ୍ତିନି।
କୋଉ ଘଟଣା, କୋଉ ଜିନିଷକୁ ଲୁଚେଇବାକୁ ଯାଇକି ସେମାନେ ଏମିତି, କୋଉ ଜିନିଷକୁ ଭୟ କରିକି ଏମିତି କରି?
ନାଇଁ, ବହୁତ ଜନଗଣନାରେ ଫେକ୍ ଥାନ୍ତି। ହୁଏତ ତାଙ୍କ ପରିବାର ଲୋକ ମରିଯାଇଛନ୍ତି, ତାକୁ ସେ ଲୁଚେଇଥିବେ, କିମ୍ବା ଲୋକ ସେ ଗାଁରେ ନାହାନ୍ତି, ବାହାରେ ଅଛନ୍ତି, ସ୍ଥାନାନ୍ତରିତ ହେଇଯାଇଛନ୍ତି, ତାକୁ ଲୁଚେଇକି ଯାଇକି ସେମାନେ ବଢ଼େଇକି ସରକାରୀ ସହଯୋଗ ପାଉଥିବେ। ଏମିତି ବହୁତ ତଥ୍ୟ ଅଛି। ସେ ତଥ୍ୟ ଲୁଚେଇବାକୁ ଯାଇକି ଏମିତି କାମ ବି କରନ୍ତି।
ଆଉ ଖୋର୍ଦ୍ଧାରେ ବି ଗୋଟେ ଘଟଣା ଦେଖିବାକୁ ମିଳିଲା, ଗୋଟେ ମୋବାଇଲ ଆଡ଼େ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ସେ ମହିଳାଙ୍କର, ଆଉ ବାଡ଼ିଟା ମଧ୍ୟ ଧରିକି ତାଙ୍କୁ ଗୋଡ଼ଉଛନ୍ତି।
ନାଇଁ, ଏଇଟା ଯେଉଁ କହିଲେ ଯେ ଫେକ୍ ଜନଗଣନା କଥା, ହୁଏତ ତାଙ୍କ ମୁଣ୍ଡରେ କ'ଣ ପଶିଯାଇଥିବ। ଦ୍ୱିତୀୟରେ ସେ ଲୋକ ନିଶ୍ଚିତ ଭାବରେ ଉଦ୍ଧତ, ଅତି ଉଦ୍ଧତରୁ ଏଗୁଡ଼ା ବହୁତ ବଦମାସ ଯାହାକୁ କୁହନ୍ତି।
ସରକାରୀ ଅଫିସରଙ୍କୁ ବି ଭୟ ରହିବନି ଯେ ତାଙ୍କୁ ବି
ନାଇଁ, ବର୍ତ୍ତମାନ କ'ଣ ହେଇଛି, ସରକାର କିଏ, ରାଜନୀତି, ମୁଁ ସିଧା ସିଧା କହିବି, ରାଜନୀତିରେ ମୁଁ ଅଛି ସତ, କିନ୍ତୁ ରାଜନୀତିକି ବହୁତ ଲୋକ କଳୁଷିତ କରିଦେଇଛନ୍ତି। ରାଜନୀତିଟାକୁ ଏମିତି ଭାବରେ କଳୁଷିତ କରିଯାଇଛନ୍ତି, ତାର ବିଡ଼ମ୍ବନା ଦେଖିବାକୁ ପଡ଼ୁଛି ସାଧାରଣ ଜନତାଙ୍କ ପାଖରୁ। ସାଧାରଣ ଜନତାଟେ ଆଗରୁ ଯଦି କାହାର ବାହାଘର ବ୍ରତଘର ହେଉଥିଲା, ଗୋଟେ ସରପଞ୍ଚକୁ ବି ଦେଖିବାଟା କାଠିକର ପାଠ ହେଉଥିଲା। ବର୍ତ୍ତମାନ ଗୋଟେ ବିଧାୟକ ଯାଇକି କାହାର କିଏ ପିଲା ଜନ୍ମ କଲା, ତା ଏନ୍ତୁଡ଼ିଶାଳରେ ଯାଇକି ବିଧାୟକଟେ ପହଞ୍ଚୁଛି। ଲୋକଙ୍କର ଉଦ୍ଧତ ବି ବଢ଼ିଯାଉଛି। ସେ ବିଧାୟକକୁ ମାନିବେନି। ଆରେ ଆମ ପାଖରେ ବିଧାୟକ ଅଛି, ଆମେ କ'ଣ ଯିବୁ ସରପଞ୍ଚକୁ ଡରିବା ପାଇଁ? ଆମେ କ'ଣ ଯିବୁ ୱାର୍ଡ଼ ମେମ୍ବରକୁ ଡରିବା ପାଇଁ? ଆମେ କ'ଣ ଯିବୁ ଏ ଅଫିସରକୁ ଡରିବା ପାଇଁ? ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରିଦେବୁ। ଏ କଥା ଲୋକଙ୍କ ମନରେ ଆସୁଛି। ତାପରେ ଲୋକ ବି ଏମିତି ହେଇଯାଇଛନ୍ତି, ମାନେ ପରିବାର ବି କମର୍ସିଆଲ ହେଇଯାଇଛି, ଗାଁ ବି କମର୍ସିଆଲ ହେଇଯାଇଛି, ଆଉ ସ୍ନେହ, ଶ୍ରଦ୍ଧା, ବିବେକ, ବୁଦ୍ଧି, ଜ୍ଞାନ ସବୁ ହରେଇ ବସିଛନ୍ତି। ସେଇଥିରୁ ଆରମ୍ଭ।
ଢେଙ୍କାନାଳ ଯେଉଁ ଘଟଣାଟି ହେଲା, ପୋଲିସ ମଧ୍ୟ ଆଜି ସେ ବାପା ପୁଅଙ୍କୁ ଆରେଷ୍ଟ କରିଛି। ଆଉ ସେତେବେଳେ ମଧ୍ୟ ତାଙ୍କ ଫେସ୍ରେ ସେଇ ଆଟିଟ୍ୟୁଡ଼ ରହିଛି, ଆଉ ଯିବା ପାଇଁ ବି ପ୍ରସ୍ତୁତ ନାହିଁ। ପୋଲିସ ଟାଣି ଟାଣିକି ତାଙ୍କୁ ନେଇକି ଯାଇଛି।
ନାଇଁ, ମୁଁ ବି ବହୁତ ଗାଁରେ ଦେଖିଛି, ମୁଁ ବି ଆମ ଗାଁରେ ବି ବହୁତ ଦେଖିଥିଲି, ବହୁତ ଲୋକ ଉଦ୍ଧତ ଅଛନ୍ତି। ଆମେ ବି ଗାଁ ପରିବେଶରୁ ଆସିଛୁ। ବହୁତ ଲୋକ ଏତେ ଉଦ୍ଧତ ଅଛନ୍ତି, ସେମାନେ କେବେ ତାଙ୍କର ନିଜର ଭୁଲକୁ କେବେ ମାନନ୍ତିନି, ସ୍ୱୀକାର କରିବେନି, ସେମାନେ କେବେ କରିବେନି। ବହୁତ ଲୋକ ଏମିତି ଅଛନ୍ତି ଉଦ୍ଧତ ପୁରୁଷ। ଏଇଟା ତାଙ୍କ ହେବା ପଛରେ ବହୁତ ଗୁଡ଼ିଏ କାରଣ ଥାଇପାରେ। ହୁଏତ କିଛି ଲୋକଙ୍କର ମୁହଁ ବଡ଼ା ନୀତି, ଏଇସବୁ କାରଣ ନେଇକି ଆଜି ଏଇ ପରିସ୍ଥିତି ହେଇଛି।
ଜନଗଣନା ଅଫିସର ସ୍ପେଶାଲି ମହିଳାମାନେ ତ ବର୍ତ୍ତମାନ ଯିବା ପାଇଁ ଡରିବେ, ପୂର୍ଣ୍ଣ ଭୟ ମଧ୍ୟ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ତାଙ୍କୁ ସରକାର ପ୍ରୋଟେକ୍ସନ୍ ଦେବା ଉଚିତ। ସେମାନେ ବହୁତ କଷ୍ଟରେ, ଶିକ୍ଷକଟେ ହୁଅନ୍ତୁ, ଆଗରୁ ଶିକ୍ଷକମାନେ କେବଳ ପାଠ, ଯେମିତି ଗୋଟେ କଥାରେ ନାହିଁ ନା, ଶିକ୍ଷକମାନଙ୍କର ବହୁତ ଛୁଟି, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଶିକ୍ଷକମାନଙ୍କର ସବୁଠାରୁ ବହୁତ କାର୍ଯ୍ୟ ବର୍ତ୍ତମାନ, ସେଥିପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦେବାଟା ସରକାର ଦେବା ସଙ୍ଗେ ସଙ୍ଗେ ସାଧାରଣ ଜନତା ବି ବାହାରି ଆସିବା ଉଚିତ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। କାରଣ ସରକାର ସବୁବେଳେ ଯାଇକି ସେ ଜାଗାରେ ପହଞ୍ଚି ପାରିବେନି। ଗୋଟେ ଗାଁକୁ ଗଲା ପରେ ଗାଁରେ ଯେମିତି ଗୋଟେ ଏକତ୍ରିତ ହେଇଛନ୍ତି, ସେମିତି ଏକତ୍ରିତ ହେଇକି ତାଙ୍କୁ ସୁରକ୍ଷା ଦେବା ଉଚିତ। ଗାଁ କମିଟିର ମୁରବୀକି ଜଣେଇକି ଯଦି ଜନଗଣନା କରିବାକୁ ଯିବେ, ମୁଁ ଭାବୁଛି ହୁଏତ ଭଲ ହେବ। ମୁରବୀମାନେ ଜଣେ ନୁହନ୍ତି, ଆଜିକାଲି ପିଲା ସବୁ କ୍ଲବ୍ କରିଛନ୍ତି, କ୍ଲବ୍ଟାକୁ ବି ଜଣେଇ ଦେଇପାରିବ, ସେମାନଙ୍କୁ ସାଙ୍ଗରେ ନେଇପାରିବ। ଏ କଥା ଯଦି ସରକାର ଯୋଡ଼ିବେ କ୍ଲବ୍ ପିଲାମାନଙ୍କୁ, ହୁଏତ ଜନଗଣନାଟା ଠିକ୍ରେ ହେଇପାରିବ ବୋଲି ମୁଁ ଭାବୁଛି।
ଅପା, ସାଧାରଣ ଲୋକ କେମିତି ସନ୍ଦେହ ଦୂର କରିବ ଯେ ଠିକ୍ ଜନଗଣନା ବ୍ୟକ୍ତି ଆସିଛନ୍ତି, ଅଫିସର ଆସିଛନ୍ତି କିମ୍ବା ଭୁଲ ଆସିଛନ୍ତି? ତାପରେ
ମୁଁ ପରା ସେଇ କଥା କହିଲି, ସରକାରରୁ ଗୋଟେ ଲେଟର୍ ଯିବା ଦରକାର। ପ୍ରତ୍ୟେକ ଗାଁରେ ବିଭିନ୍ନ ମନ୍ଦିର କମିଟି ଅଛି, ଏମିତି ବି ଦୁଇ ତିନିଟା କମିଟିକି ଯିବା ଦରକାର, ଯଦ୍ୱାରା କି ସେ କମିଟିକି ଗଲେ ସେମାନେ ସହଯୋଗ କରିବା ଦରକାର। ଯଦି ଗୋଟେ କମିଟିକି ଯିବ, ହୁଏତ ଏପଟ ସେପଟ ହେଇପାରେ। ଦୁଇ ତିନିଟା କମିଟିର ଲୋକମାନେ ମିଶିକି କାର୍ଯ୍ୟ କଲେ ହୁଏତ ଏତେ ଭୁଲ ତଥ୍ୟ ଆସିବ ନାହିଁ ଆଉ ସମସ୍ତେ ସୁରକ୍ଷା ପାଇବେ।
ଅପା, କ'ଣ ଶାସ୍ତି ମିଳିବା ଦରକାର ସେ ଯେଉଁ ଆଜି ତ ଧରା ହେଇକି ଯାଇଛନ୍ତି?
ତାଙ୍କୁ ଏମିତି ଉଚିତ ଶିକ୍ଷା ଦେବା ଦରକାର, ସାଧାରଣ ଜନତାଟେ ଭୟ କରିବ ଏଭଳି ପଦକ୍ଷେପ ନେବା ପାଇଁ।